ଆଳୁ ମଣ୍ଡାଟା ଖାଇଲେ ପାଟିର ଅତୁ ଛାଡ଼ିଯିବ। ଆଳୁ ମଣ୍ଡାଟା ପୁରା ବହୁତ ଟେଷ୍ଟି ଲାଗିବ, ବହୁତ ସୁନ୍ଦର ଲାଗିବ। ଆଉ ସେ ମଣ୍ଡାଟା ତ ସମସ୍ତେ କରନ୍ତି, ବାକି ଆଳୁ ମଣ୍ଡାର ପ୍ରୋସେସିଂଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ କେମିତି ହେଉଛି। ତ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ତ ଏବେ ଚାଉଳ ପୁରା ଚୁନା ହେଇକି ରେଡ଼ି ହେଇକି ଅଛି। ଚାଉଳ ବତୁରେଇ ଦେଇଥିଲୁ ରାତିରେ, ତ ସକାଳେ ତାକୁ ଛାଣିକି ଚୁନା କରିଦେଇଛି। ଏଠି ପାଣି ବି ରେଡ଼ି ହେଇଯାଇଛି ପୁରା। ପାଣି ରେଡ଼ି ହେଲା ପରେ ଲୁଣ ପକାଇଦେଲୁ। ହଁ, ଆଉ ଗୋଟେ କାମ କରିବେ ତ କେବେ ବି ଆମର ଯେଉଁ ଜନ୍ତାଟା ହେବ, ସେଇଟା କେବେ ବି ଆଉ ମାନେ ବିଣ୍ଡା ବିଣ୍ଡା ହେବନି। କାହିଁକିନା ଏମିତି ଗୋଟେ କାମ କରିବେ, ଯେଉଁଟାକି ଥଣ୍ଡା ପାଣିରେ ପ୍ରଥମେ କିଛି ଯେଉଁ ପାଉଡ଼ର, କିଛି ଚାଉଳ ଚୁନାକୁ ପ୍ରଥମେ କ'ଣ କରିବେ, ଥଣ୍ଡା ପାଣିରେ ଗୋଳେଇ ଦେବେ। ଗୋଟେ କଂସାରେ ଗୋଳେଇକିରି ଆଗେ ସେଇଟା ସେଇ ଗରମ ପାଣିରେ ଦେଇଦେବେ। ଦେଇ ଦେଇ ତାକୁ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବେ। ତ ଏମିତି କଲେ କ'ଣ ହେବ ନା, ଆମେ ଯେଉଁ ଖଳିଟା ଜନ୍ତିବା ସେ କେବେ ବି ବିଣ୍ଡା ହେବନି କି ଲାଗିବନି, ତ ବହୁତ ସୁନ୍ଦର ହେବ। ଏବେ ଦେଖ, ପୁରା ମୁଁ 5 ମିନିଟ୍ ତାକୁ ପୁରା ଏମିତି ଘାଣ୍ଟି ଦେଉଛନ୍ତି। ମୋ ନାନୀ କରୁଛନ୍ତି, ମୁଁ ନାହିଁ, ତ ନାନୀ କରୁଛନ୍ତି। ତ ସେ ପୁରା ଭଲସେ ଘାଣ୍ଟି ଦେଉଛନ୍ତି। ତ ଏବେ ଫୁଟିଗଲାଣି। ସେଇଠୁ ଚୁନାଟାକୁ, ଯେଉଁଟା ଆମର ଯେଉଁଟା ଚୁନାଟା ଗ୍ରାଇଣ୍ଡର କରିକି ରଖିଥିଲେ, ସେଇଟା ଏବେ ପଡ଼ୁଛି। ତ ସେଇଟା ପକେଇକିରି ତାକୁ ଭଲସେ ଆମେ ଭଲସେ ନାନୀ ଜନ୍ତି ଦେବେ। ତ ଦେଖନ୍ତୁ, ପୁରା ଆସ୍ତେ ଆସ୍ତେ ସବୁ ପକାଇ ଦେଉଛନ୍ତି। ତ ଆପଣମାନେ ସେମିତି କରିବେ ନା, କେବେ ବି ଆପଣଙ୍କ ଜନ୍ତା କେବେ ବି ଲାଗିବନି କି ବିଣ୍ଡା ହେବନି। ତ ଯାହାଦ୍ୱାରା କିଛି ବି ମାନେ ପରିଶ୍ରମ କରିବାକୁ ଅଧିକ ପଡ଼ିବନି। ହଁ, ତାପରେ ଯେତେବେଳେ ପକାଇ ଦେଇ ସାରିବେ, ତ ତାକୁ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବେ। ପୁରା ଟୋଟାଲି ଯେମିତି ଚାରି ତା ଦେହରେ କିଛି ବି ମାନେ ଲାଗିବେନି କି କିଛି ବି ଖଡ଼ିକା ହେଉ କିମ୍ବା ଚଟୁ କିଛି ବି ପୁରେଇବେନି। ତ ତାକୁ 5 ମିନିଟ୍ ପୁରା ଚାରିପଟେ ମାନେ ଫୁଟିବା ଯାକେ ଛାଡ଼ିଦେବେ। ତ ଏବେ ଦେଖନ୍ତୁ, ପୁରା ଭଲସେ ହେଇଗଲାଣି। ତ ତାକୁ ଆସ୍ତେ ଆସ୍ତେ ଏମିତି ଏମିତି ଚଟୁରେ ଏମିତି ଏମିତି ଚାରିପଟେ ନେଇକିରି ଦାବିଦେବା। ତାପରେ ତାକୁ ଘାଣ୍ଟିବା। ତ ତାକୁ ତାପରେ ଜନ୍ତିବା ଭଲସେ, ପୁରା ଧୀମା ଆଞ୍ଚରେ, ପୁରା ଏତେ ଜୋରସେ ବି ଜାଳ ଦେବେନି, ପୁରା ଭଲସେ ଜନ୍ତିବା। ଜନ୍ତିବା ଦ୍ୱାରା ତ ଏବେ ହେଇଗଲାଣି ରେଡ଼ି। ତ ହେଇଗଲା ରେଡ଼ି। ଏବେ ଚାଲ, ଏବେ ପୁର କରିବା। ତ ପୁର କରିବାକୁ ତେଲଟା, ତେଲ ପକାଇ ଦେଇଛୁ, ତା ଦେହରେ କିଛି ଫୁଟଣ, ତାପରେ ଆଳୁକୁ ଚୁନ ଚୁନ କରି କାଟିକିରି ସେଇଠି ରଖିଦେଇଛି। ଶ୍ରଦ୍ଧା ବି ଏଠି ଆସି ରୋଷେଇ କରିଦେଉଛି। ଶ୍ରଦ୍ଧା ବି ବହୁତ ଭଲସେ ରୋଷେଇ ଶିଖିଛି। ତାକୁ ତା ମମି ଦେଉଛନ୍ତି, ନେ ଖାଇବୁ ଖଳି। ସେ ଖାଉନି, ଖଳି ଖାଉନି, ଫୋପାଡ଼ି ଦେଉଛି, ନେଇକିରି ଫୋପାଡ଼ି ଦେଉଛି ସେପଟ। ଆଉ ଉଫ୍ ଫୁଙ୍କି ଦେଉଛି, ଫୁଙ୍କି ଦେଇକି ନେଇ ଫୋପାଡ଼ି ଦେଉଛି। ତ ଦେଖ, ଆଳୁ ଏବେ ଲଙ୍କା ଫୁଟଣ ପଡ଼ିଯାଇଛି। ଏବେ ଆଳୁକୁ ଭାଜି ଦିଆହେଉଛି ଭଲସେ। ତ ଏବେ ଆଳୁଟାକୁ ପ୍ରଥମେ ତାକୁ ତଳେ ପକାଇବା, ହଳଦୀ ଲୁଣ ଦେଇଦେବା। ଲୁଣ ଦେଇଦେଇକି ତାକୁ କଭର୍ କରିଦେବା। ତ କିଛି ସମୟ ଟିକେ ଗୋଳେଇଲା ପରେ ତାକୁ କଭର୍ କରିଦେବା। କଭର୍ କରିବା ଦ୍ୱାରା ସେଇଟା ସେଇଥିରେ ସିଝିବ। ତ ଲୁଣ ହଳଦୀ ଯେହେତୁ ପଡ଼ିଛି, ସେ ଅଟୋମେଟିକ୍ ସିଝିଯିବ ସେଇଥିରେ। ତ ଅଳ୍ପ ଜାଳ ଦେବେ, ଅଧିକ ଜାଳ ଦେବେନି। ଆ ଦେହରେ ଆହୁରି ବି ଅଦା ଆଉ ରସୁଣ ବି ଦିଆହେବ। ତ ଏବେ ଆକୁ ଆମେ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ କଭର୍ କରିଦେବା। କଭର୍ କରି କିଛି ସମୟ ଛାଡ଼ିଦେବା। ଶ୍ରଦ୍ଧା କ'ଣ କରୁଛି ଦେଖି।
କାନ୍ଦୁଛି ଖାଲି ବୁଲି ଯିବାକୁ ରେ।
ତ ଶ୍ରଦ୍ଧା ଏଠି ଖେଳୁଛି। ଶ୍ରଦ୍ଧା ପଳେଇ ଯାଉଛି ଦୌଡ଼ିକିରି, ମୁଁ ତାକୁ ନେଇ ଯାଉଛି। ତ ଏବେ ଏଠି ବସିଛି, କଭର୍ ଦେଇଦେଇଛୁ। କଭର୍ କରିଦେଇକି ଜାଳକୁ ବି ସ୍ଲୋ କରିଦେଇଛୁ। ଏଠି ଖଳି ପୁରା ବଢ଼ିଆ ସେ ହେଇକି ରହିଛି। ଅନ୍ଧାର ଅଛି, ଟିକେ ଦେଖାଯାଉନି। ତ ଏବେ ପଡ଼ିଛି। ଏବେ ଏଠି ଅଦା ରସୁଣ ଛେଚା ହେଉଛି, ଯେଉଁଟା ସେ ମସଲା ଯେଉଁ ସେଇଟା ଯେଉଁ ପୁରଟା ଆମର ତିଆରି ହେଉଛି, ଆଳୁ ପୁର, ସେଇଟାରେ ଦିଆହେବ। ଏବେ ସେଇଟା ମାନେ କଢ଼ା ହେଇକିରି, କଭରଟା କଢ଼ା ହେଇକି ତାକୁ ଟିକେ ନଟ୍ ପାଟ୍ କରିଦେବା ମଝିରେ ମଝିରେ, ନାଇଁ ତ ଲାଗିଯିବ। ଯେହେତୁ କିଛି ସମୟ ଛାଡ଼ି ଦେଇଥିଲୁ, ତ ଏବେ ହେଇଗଲାଣି, ହେଇ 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 ଆସିଲାଣି। ଏଥିରେ ଆମେ ଅଦା ରସୁଣ ପେଷ୍ଟ ଦିଆହେବ, ଯେଉଁଟା ଏଇଟା ପେଷ୍ଟ ହେଇନଥିବ, ଏଇଟା ଖାଲି ଛେଚିଥିବେ। ଏବେ ଅଦା ରସୁଣ ପେଷ୍ଟ ସେଇଠି ମଝିରେ ଟିକେ ମାନେ ଆଡ଼େଇକିରି ସେ ତେଲ ଅଂଶ ଥିବ ନା, ସେଇଥିରେ ପକାଇଦେବା। ତ ଏବେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ମସଲାଟାକୁ ଜାରିବା, ଯେହେତୁ ଅଦା ରସୁଣଟା ତା ଦେହରେ ମିକ୍ସ ହେଇଯିବ। ତ ଏବେ ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଟିକେ ଲଙ୍କା ଗୁଣ୍ଡ ଦେଇଦେବା ଆ ଦେହରେ, ରେଡ଼ି ହେଇଯିବ। ତାପରେ ଏବେ ଦେଖନ୍ତୁ, ବହୁତ ସୁନ୍ଦର ଭାବେ ପୁର ହେଇଛି। ତ ଏଠି ଦୁଇ ପ୍ରକାର ପିଠା ହେଉଛି, ଯେଉଁଟାକି ନଡ଼ିଆ ପିଠା। ଆପଣମାନେ ତ ନଡ଼ିଆ ପିଠା କରିଥିବେ, ମୁଁ ଆପଣମାନଙ୍କୁ ପୁର ପିଠାର ରେସିପିଟା ଦେଖେଇଦେଲି। ତ ୟାକୁ ନେଇକିରି ଏବେ ତ ପିଠା ଗଢ଼ା ସରିଗଲାଣି। ଏବେ ଯିବା ତାକୁ ବସେଇଦେବା ଛାଞ୍ଚରେ, ଇଟଲି ଛାଞ୍ଚରେ ବସେଇଦେବା। ତ କରେଣ୍ଟ ନଥିଲା, ମୁଁ ଭିଡ଼ିଓ ସୁଟ୍ କରିପାରିଲିନି। ତ ଏବେ ଇଟଲି ଛାଞ୍ଚରେ ବସେଇ ଦେଇଥିଲୁ, ହେଇଯାଇଛି। ଦେଖନ୍ତୁ, ଏବେ ପିଠା ରେଡ଼ି ହେଇଗଲା। ଚାଲ, ପିଠା ଆମେ ଖାଇଦେବା।
ଏବେ ଦଶରା ମଣ୍ଡା ରେଡ଼ି। ଦେଖନ୍ତୁ ଆପଣମାନେ, ପୁରା ମାନେ ଦଶରା ମଣ୍ଡା ରେଡ଼ି ହେଇଯାଇଛି।
ତ ଦୁଇ ପ୍ରକାର ମଣ୍ଡା ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦୁଇ ପ୍ରକାର ମଣ୍ଡା ହେଇଛି, ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି ଆଳୁ ମଣ୍ଡା, ଏଇଟା ହେଉଛି ଆମର ନଡ଼ିଆ ଆଉ ଛେନାର, ଆଉ ଏଇଟା ତ ଗଇଁଠା, ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ଦୁଇ ପ୍ରକାର ମଣ୍ଡା ହେଇଛି। ଆପଣମାନେ ଦେଖିଲେ ଆମେ କେମିତି ମଣ୍ଡା କରୁଥିଲୁ। ହଁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ତ ଟେଷ୍ଟ କରିବା, ଟେଷ୍ଟଟା କେମିତି ଅଛି ଦେଖିବା।
ବହୁତ ବଢ଼ିଆ ହେଇଛି। ତ ଆଳୁ ମଣ୍ଡାଟା ବହୁତ ଟେଷ୍ଟି ବି ହେଇଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ତ ଆପଣମାନେ ଏମିତି ଘରେ କରିକିରି ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ଶେଷ କରୁଛି। ତ ରହିଲି, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ବାଏ ବାଏ ଅଲ୍।